ଆଉ ତା ଭିତରେ ଏ ଇଞ୍ଜିନିୟର ଗୁଡ଼ା ଯେଉଁ ଚିଫ୍ ଇଞ୍ଜିନିୟର ମହାଗିଳା, ଆରେ ମହାଗିଳା, ଆରେ ମହାଗିଳା ଇଏ। ହେ ଦେଖୁଛ, ବୋପା ଅଜା କାଳେ ଦେଖିଥିଲୁ ଗୋଟେ 20 କୋଟି ଲକ୍ଷ ଟଙ୍କାର ଘଡ଼ି,
ଜୋତା ବି ସେମିତି ମାଳ ମାଳ।
ଜୋତା କାହିଁ ହୀରା 250 ହୀରା 2.5 କିଲି ସୁନା।
BMW ଜୋତାକୁ BMW
ବୋପା କାଳେ ଅଜା କାଳେ ଆଳୁ ଚାଷ ଥିଲା। ଆରେ ବାବୁ, ମୁଁ ବିଧାନସଭାରେ କହିଛି, ଆଜି କହୁଛି,
ସୁନା ଗହଣା ଦୁନିଆ।
ଯେଉଁ ବଜେଟ୍ ଆମେ ଆପ୍ରୁଭ୍ କରୁ 40 ଭାଗେ ଖାଇଯାଆନ୍ତି କର୍ମଚାରୀ, 40 ଭାଗ। ଦେଖ ଭୁବନେଶ୍ୱରରେ ଯେତେ ଘର, 20-30ଟା ନେତାଙ୍କର ଘର, ମୋ ଘର ମିଶେଇ, ଇଏ ଯେତେ ଦେଖିବ ଇଞ୍ଜିନିୟର, ଡାକ୍ତର, OAS, IAS, OSS, ଯେତେ ସବୁ କର୍ମଚାରୀ ତାଙ୍କରି ଘର।
officer ମାନେ ପଇସା କୋଉଠୁ ଆଣନ୍ତି?
ଏ ଯାହା ଘର ଦେଖୁଛ, ଯେଉଁ ଗହୀର ଭିତରେ ଦେଖୁଛ, ନୂଆ ମଡ଼େଲ ଘର କର୍ମଚାରୀଙ୍କର। ଆଉ ତା ଭିତରେ ଏ ଇଞ୍ଜିନିୟର ଗୁଡ଼ା ଯେଉଁ ଚିଫ୍ ଇଞ୍ଜିନିୟର ମହାଗିଳା, ଆରେ ମହାଗିଳା, ଆରେ ମହାଗିଳା ଇଏ। ହେ ଦେଖୁଛ, ବୋପା ଅଜା କାଳେ ଦେଖିଥିଲୁ ଗୋଟେ 20 କୋଟି ଲକ୍ଷ ଟଙ୍କାର ଘଡ଼ି,
ଜୋତା ବି ସେମିତି ମାଳ ମାଳ।
ଜୋତା କାହିଁ ହୀରା 250 ହୀରା 2.5 କିଲି ସୁନା।
BMW ଜୋତାକୁ BMW
ବୋପା କାଳେ ଅଜା କାଳେ ଆଳୁ ଚାଷ ଥିଲା। ଆରେ ହଁ, ତୋ ବୋପା ଚାଷ କରୁଥିଲା କେବେ?
sir, BMW
ଅର୍ଜି ଖାଉଛେ ଗରିବ ଲୋକଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା।
sir, BMW car ଚଢୁଥିଲା, BMW ଜୋତା ପିନ୍ଧୁଥିଲା।
ସେଇଆ ପରା କହୁଛି ମୁଁ। ହଁ, ସେଇଆ ମୁଁ କହୁଛି। ତା ଜେଜି କେବେ ପିନ୍ଧିଥିଲା? ଏ ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସା ଇଏ। ଏ ଯେତୋଟି ଅଫିସର ଧରା ହେଲେଣି, 3ଟା ଇଞ୍ଜିନିୟର ଧରା ହେଲେଣି, 30 ପ୍ଲଟ୍ 40 ପ୍ଲଟ୍। ତମେ ସବୁ ପାଠ ପଢ଼ିଛ, ପିଲା ବାପା ମା ମାନେ ପଢ଼େଇକି ଛାଡ଼ିଛନ୍ତି, ଟଙ୍କା 10-15 ହଜାର କମେଇଲା ବେଳକୁ ତମେ ଫେଡ଼ ବାହାରି ଯାଉଥିବ। ଏ କୋଟି, ହଁ, ଏଗୁଡ଼ାଙ୍କୁ ରୋଡ଼ ଉପରେ ବାନ୍ଧିକିରି ଖାଲି ବୋଲୁଅ ପକେଇବା କଥା। ଦେଶଦ୍ରୋହୀ ଏଗୁଡ଼ାକ। ଏଇ ଯେଉଁ ଗୁଡ଼ାକ ନୋଟ ଖାଇକିରି, ନୋଟ ଗିଳିକିରି, ସୁନା କରି ପ୍ଲଟ କରି କୋଟିପତି ହେଇଛନ୍ତି, ଲୋକଙ୍କ ଆଗରେ ଖାଲି ବୋଲୁଅ ପକେଇକି ତାଙ୍କୁ ଖଣ୍ଡିଆ ଖାବରା କରିବା କଥା। ଏଗୁଡ଼ାକ ଦେଶଦ୍ରୋହୀ, ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସାକୁ ଲୁଟ୍ କରିଛନ୍ତି।